Hello dear friends, welcome to SKB Education Odia. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKB Education ଓଡ଼ିଆକୁ। ଆମେ ପୂର୍ବ କ୍ଲାସ୍ରେ ଦେଖିଥିଲେ, କ୍ଲାସ୍ 8ର କିଛି ପୂର୍ବ ପାଠର ଆଲୋଚନା କରିଥିଲେ, ଯେଉଁଟାକି ଆମର ପୂର୍ଣ୍ଣ ସଂଖ୍ୟା ଉପରେ ଆଧାରିତ ଥିଲା। ଆଉ ସେଇଟାରେ ମୁଁ ତୁମକୁ ଆପଣମାନଙ୍କୁ ଯୋଗ ବିୟୋଗର କିଛି ଧର୍ମ ଉପରେ ବତେଇଥିଲି, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ଉପରେ ସେ କେଉଁ କେଉଁ ନିୟମ ପାଳନ କରୁଛି, କେଉଁ କେଉଁ ନିୟମ ପାଳନ କରୁନାହିଁ, ତାଗୁଡ଼ିକ ଉପରେ ଆପଣମାନଙ୍କୁ ମୁଁ ଦେଖେଇଥିଲି। ତ ଗତ ଭିଡ଼ିଓ, ପୂର୍ବ ଭିଡ଼ିଓରେ ଦେଖିଥିବା ଆମେ ଯେଉଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଇଥିଲେ ପୂର୍ଣ୍ଣ ସଂଖ୍ୟାର ଦେଇଥିଲେ, ଯେଉଁ ପୂର୍ଣ୍ଣ ସଂଖ୍ୟାର ଯେଉଁ ଭିଡ଼ିଓ ଯେଉଁଟା ଥିଲା ଆମର ଯୋଗ ବିୟୋଗ ବିଭିନ୍ନ ଧର୍ମ ବିଷୟରେ ପଢ଼ିଥିଲେ। ତ ସେଇ ପାଠ ବିଷୟରେ କିଛି ହୋମୱାର୍କ ଦେଇଥିଲି, ଯେଉଁଟାକି ଡିସ୍କସନ୍ କରିବା। ନେକ୍ସଟ ଡିସ୍କସନ୍ କରିସାରିବା ପରେ ଆମେ ପୁଣି ପଢ଼ିବା କ'ଣ ସେଇ ପୂର୍ଣ୍ଣ ସଂଖ୍ୟାର କିଛି ଧର୍ମ, ଯେଉଁଟାକି ଗୁଣନ ଆଉ ହରଣ ପ୍ରକ୍ରିୟାର ତାର କିଛି ଧର୍ମ ବିଷୟରେ ଆମେ ଆଜି ଆଲୋଚନା କରିବା। ଓକେ, ଆଗେ ଦେଖିବା ହୋମୱାର୍କ ଦେଇଥିଲେ ଯେଉଁ ସମ୍ପର୍କ ଦେଖି ଉତ୍ତର ଲେଖ ଦେଇଛି। କ୍ୱେଶ୍ଚନ୍ ଦେଖନ୍ତୁ ଦେଇଛି -2 17 equal to 15, -8 -11 -19 -29 question ମାର୍କରେ ଆନ୍ସର୍ କେତେ ହେବ? ଏଠି କ'ଣ ହେଇଛି ନା -2 17 equal to 15 କେମିତି ହେଇଛି? ତ କ'ଣ କରାହେଇଛି ନା -2ରେ 17 କ'ଣ କଲେ ଆମେ 15 ହେଲା, ତାହେଲେ -2 plus 17 plus 17 କରାହେଇଛି। ଓକେ, -2ରେ ପ୍ଲସ୍ 17 କରାହେଇଛି, କରାହେଲା ପରେ କ'ଣ ହେବ ନା 17ରୁ ବଡ଼ ସଂଖ୍ୟା 17, ତେଣୁ 17ରୁ 2କୁ ମାଇନସ୍ କରିବା, ହେବ କେତେ? 15। ଆନ୍ସର୍ ପାଇଲେ 15। ଓକେ, ସେଇଭଳି -8 ପ୍ଲସ୍ -11, ଦୁଇଟାଙ୍କ ଚିହ୍ନ ଦେଖ ସେମ୍ ସେମ୍ ଅଛି, ତେଣୁ ଦୁଇଟାଙ୍କ ଆଡ଼୍ ହେଇଯିବ। 11 plus 8 equal to 19। ଏଇ ସରି 11 ପାଖରେ ଚିହ୍ନ ଅଛି କ'ଣ ମାଇନସ୍, ତେଣୁ ହେଲା -19। ଓକେ, ନେକ୍ସଟ ସେମିତି ଦୁଇଟାଙ୍କୁ ଆଡ଼୍ କରିବା, -20 ପ୍ଲସ୍ 9 କ'ଣ ହେବ? -20 plus 9, -20 plus 9, ତାମାନେ ଏଠି ପ୍ଲସ୍ ମାଇନସ୍ ଅଛି ଦୁଇଟାଙ୍କ, ତେଣୁ ମାଇନସ୍ ହେବ, ତେଣୁ 20ରୁ 9କୁ ମାଇନସ୍ କରିବା କେତେ ହେବ? 11। ବଡ଼ ସଂଖ୍ୟା ହେଉଛି 20, 20 ପାଖରେ ମାଇନସ୍ ଅଛି ଚିହ୍ନ, ତେଣୁ ହେଲା -11। ତେଣୁ ଆନ୍ସର୍ ଆମର ହେଲା -11। ଓକେ, କ୍ଲିୟର ହେଲା? କ୍ଲିୟର ହେଇଗଲା। ଆନ୍ସର୍ ଆମେ ପାଇଗଲେ କେତେ? -11। ପ୍ରଥମେ କ'ଣ କରିଥିଲେ? -2କୁ 17 ଆଡ଼୍ କଲେ ହେଲା 15, ଯଦି -8କୁ -11 ଆଡ଼୍ କଲେ ହେଲା -19। So that -20 plus 9 equal to -11। Clear? ଆମେ ଦେଖିବା ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ ଥିଲା। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 2 ଦେଖନ୍ତୁ ଦେଇଛି ସେମ୍ ଟାଇପ୍ର question, 23 -5 28 -29 16 -45 14 28 question mark କେତେ ହେବ? ଓକେ, ଏଠି ଦେଖିବା 23 -5, ତ -5ରେ 23ଟା କ'ଣ କରାହେଇଛି, କରାହେଲା ପରେ ସେଟା ଆମର କେମିତି ଆସୁଛି। ଓକେ, ଦେଖିବା -23ରେ -5ଟା କ'ଣ କରାହେଇଛି, କରାହେଲା ପରେ ସେଟା ଆସୁଛି କ'ଣ ଆମର କେଉଁଭଳି ଭାବେ -23ରେ -23ରେ -5 କ'ଣ କରାହେଇଛି 28 ହେଇଛି। ଦେଖନ୍ତୁ 23ରୁ ମାଇନସ୍ କରାହେଇଛି -5, ତାହେଲେ 23 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ହେଲା କେତେ? 28। ବୁଝିହେଲା? ମାଇନସ୍ କରିକି ଆମେ ଲେଖିଛନ୍ତି। ସେମିତି କ'ଣ ହେଇଛି ତାପରେ ଦେଖିବା, ସେମିତି କ'ଣ ହେଇଛି ଅଛି କେତେ -29 ଆଉ 16, ତାମାନେ -29 ମାଇନସ୍ କରିବା 16 କେତେ ହେବ? 9 6 15, 5ରୁ 5 ନେଲା 1, 2 1 3 1 4, ଚିହ୍ନ ଅଛି ଦୁଇଟାଙ୍କର ମାଇନସ୍, ତେଣୁ ହେଲା -45। ଅର୍ଥାৎ ବଡ଼ ସଂଖ୍ୟା ପାଖରେ ଚିହ୍ନ ଅଛି ମାଇନସ୍, ତେଣୁ ଆନ୍ସର୍ ହେଲା -45। ଠିକ୍ ସେଭଳି ଲାଷ୍ଟକୁ କ'ଣ ଅଛି? 14 ମାଇନସ୍ କରିବା 28, ତାହେଲେ ବଡ଼ ସଂଖ୍ୟା 28, 28ରୁ 14କୁ ମାଇନସ୍ କଲେ ହେଲା 14, ଆନ୍ସର୍ ପାଇଲେ ବଡ଼ ସଂଖ୍ୟା ପାଖରେ ମାଇନସ୍ ଚିହ୍ନ ଥିଲା, ତେଣୁ ଆନ୍ସର୍ ହେଇଗଲା -14। ଓକେ, ଆନ୍ସର୍ କେତେ ହେଲା? -14। ଏ ହେଉଛି କ୍ୱେଶ୍ଚନ୍ ନମ୍ବର 2। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଆସୁଛି। ବୁଝିହେଉଛି ତ? ତ ସେଠି ଆମେ 23କୁ -5ରେ କ'ଣ କରୁଛୁ 28 ହେଲା, ସେଇଟାକୁ ଆମେ ଦେଖିବା, ସେଇ ସମ୍ପର୍କଟାକୁ ଦେଖିକି ଅନ୍ୟ କ୍ୱେଶ୍ଚନକୁ ଆମେ ଆନ୍ସର୍ କରିବା। ଓକେ, ନମ୍ବର 3 ଦେଖ ଦେଇଛି 31 0 31 21 -7 28 49 36 କେତେ ହେବ? 31 0କୁ କ'ଣ କଲେ 31 ହେଉଛି, 31 0କୁ ଆଡ଼୍ କଲେ 31 ହେବ, ଆଉ ମାଇନସ୍ କଲେ ବି 31 ହେବ। କିନ୍ତୁ 21 -7କୁ କ'ଣ କଲେ 28 ହେଉଛି, 21ରୁ ମାଇନସ୍ କଲେ -7କୁ 28 ହେଉଛି। ଦେଖ 21 minus minus 7 equal to minus minus plus ହେଇଯିବ, ତାମାନେ 21 plus 7 equal to 28 ହେଲା। ସେମିତି କ'ଣ କରିବା? 49 ଆମେ 36କୁ ମାଇନସ୍ କରିବା କେତେ ହେବ? 9 6 କଲା 3, ଦେନ୍ 4 3 କଲା 1, ତାର ଆନ୍ସର୍ ହେଉଛି 13। ବୁଝିହେଲା? ଆଗେ 31ରୁ 0କୁ ମାଇନସ୍ କରିଦେଲେ ସେ 31 ହେଉଛି, then 21 minus minus 7 equal to 28, then 49 minus 36 equal to 13, ତେଣୁ ଆନ୍ସର୍ ହେଲା 13। ଓକେ, ଏଇଟା ହେଉଛି ଆମର ପୂର୍ବ ଯେଉଁ ଦେଇଥିଲେ ହୋମୱାର୍କ କରିବା ପାଇଁ, ତାର ଏଇଟା ଡାଉଟ୍ କ୍ଲିୟର ହେଉଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଦେଇଛି ନିମ୍ନ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଯୋଗାତ୍ମକ ବିଲୋମ ନିର୍ଣ୍ଣୟ କର। ଯୋଗାତ୍ମକ ବିଲୋମ କେମିତି ନିର୍ଣ୍ଣୟ କରିବା ନା -7 ଥିଲେ ତାର ହେବ ପ୍ଲସ୍, ନାଇଁ କି? ଆମେ ଜାଣିଛନ୍ତି ଯୋଗାତ୍ମକ ବିଲୋମ ମାନେ ଦୁଇଟାଙ୍କ ସଂଖ୍ୟାକୁ ମିଶିଲେ ଯଦି 0 ହେବ ଉଭୟ ପରସ୍ପର ଯୋଗାତ୍ମକ ବିଲୋମୀ ହେବେ। ତେଣୁ -7 ଯୋଗାତ୍ମକ ବିଲୋମୀ କେତେ ହେବ? +7। -7 ଯୋଗାତ୍ମକ ବିଲୋମୀ ହେଉଛି +7। ସେମିତି 23ର -23, -8ର -8 ହେଉଛି +8। ଓକେ, 0ର କ'ଣ ହେବ? ସେଇ 0। ଓକେ, +9ର -9, -11ର +11। ଓକେ, ସେମିତି -14ର +14। ଓକେ, ସେମିତି +44 -44, -13ର +13, -8ର +8 ଆଉ +8ର -8। ବୁଝିହେଲା? ଏଇଟା ହେଉଛି କ'ଣ, ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ଆମେ ଯୋଗାତ୍ମକ ବିଲୋମୀ ନିର୍ଣ୍ଣୟ କଲେ। ଆଚ୍ଛା, ଇଏ ଥିଲା ଆମର ପୂର୍ବ ପାଠ ଯେଉଁ ଦେଇଥିଲି, ତାର ହୋମୱାର୍କ ଗୁଡ଼ିକ ଡିସ୍କସନ୍ କରାଗଲା। ନେକ୍ସଟ ଦେଖିବା ଆଜି ନୂଆ ଆମେ ପାଠ କ'ଣ ପଢ଼ିବା। ଓକେ, ଦେଖିବା ନୂଆ ପାଠ କ'ଣ ପଢ଼ିବା। ଆଜି ଦେଖିବା ଆମେ ଗୁଣନ ପ୍ରକ୍ରିୟା ଦେଖିବା। ଓକେ, ଯୋଗ ପ୍ରକ୍ରିୟା ବିୟୋଗ ପ୍ରକ୍ରିୟା ଆଗରୁ ପଢ଼ିଥିଲେ, ତାର ଧର୍ମ ଗୁଡ଼ିକ ପଢ଼ିଥିଲେ। ଆଜି ଦେଖିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ଅଭେଦ ନିୟମ ପାଳନ କରେ ଏବଂ ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଓକେ, ଚାରିଟା ନିୟମ ଦେଇଛି। ତ ଗୁଣନ ପ୍ରକ୍ରିୟା ଚାରିଟା ନିୟମ ପାଳନ କରୁଛି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ। ଗୋଟେ ହେଉଛି ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ଅଭେଦ ନିୟମ ଏବଂ ସହଯୋଗୀ ନିୟମ। এই ଚାରିଟା ନିୟମ ବିଷୟରେ ଆମେ ଡିସ୍କସନ୍ କରିବା, କେମିତି ଗୁଣନ ପ୍ରକ୍ରିୟା ନିୟମ ଗୁଡ଼ିକ ପାଳନ କରୁଛି ତାକୁ ଆମେ ଦେଖିବା। ପ୍ରଥମେ ହେଉଛି ସଂବୃତ୍ତି ନିୟମ, ଦେନ୍ କ୍ରମ ବିନିମୟ, ଦେନ୍ ଅଭେଦ ନିୟମ ଆଉ ଲାଷ୍ଟକୁ ସହଯୋଗୀ ନିୟମ। ଏ ଚାରିଟା ନିୟମ ସେ ପାଳନ କରୁଛି। ଓକେ, ଦେଖିବା। ଫାର୍ଷ୍ଟ ଦେଖିବା ଗୁଣନ ପ୍ରକ୍ରିୟାରେ କେମିତି ସଂବୃତ୍ତି ନିୟମ ପାଳନ କରୁଛି। ଆମେ ଦେଖିବା ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ହେଉଛି ସଂବୃତ୍ତି ନିୟମ। କ'ଣ ନା ଯଦି ଦୁଇଟା ସଂଖ୍ୟା ଧର ପୂର୍ଣ୍ଣ ସଂଖ୍ୟା ଦେଇଛି, ଯୋଗ ପ୍ରକ୍ରିୟାରେ ମଧ୍ୟ ଥାଏ ସଂବୃତ୍ତି ନିୟମ। ଯଦି ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିବା, ଯୋଗଫଳ ଗୋଟେ ପାଇବା ପୂର୍ଣ୍ଣ ସଂଖ୍ୟା, ତାହେଲେ ସେଟା ସଂବୃତ୍ତି ନିୟମ ପାଳନ କରୁଛି। କିନ୍ତୁ ବିୟୋଗ ପ୍ରକ୍ରିୟାରେ ସେଇଟା ହୋଇନଥାଏ। ଯେମିତି ଦେଖିବା ଗୁଣନ ପ୍ରକ୍ରିୟାରେ କ'ଣ ହେଉଛି ନା ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା ତାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଧର ଏ ଦେଇଛି, ବି ଦେଇଛି, ଦୁଇଟା ପୂର୍ଣ୍ଣ ସଂଖ୍ୟା, ଆମେ ଏ ନେବା, ବି ନେବା, ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ଧର ମୁଁ ଏ ନେଲି, ଏର ଭ୍ୟାଲୁ ନେଲି 2, ବିର ଭ୍ୟାଲୁ ନେଲି 5, ଦେନ୍ ଏ ଇଣ୍ଟୁ ବି ବାହାର କରିବି। A into B that is equal to 2 into 5 equal to 10। Okay, ତାହେଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା କି ନାହିଁ? ଏଇଟା ସଂବୃତ୍ତି ନିୟମ ପାଳନ କରୁଛି। ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଇଏ ହେଉଛି କ'ଣ ଗୁଣନର ସଂବୃତ୍ତି ନିୟମ। ନେକ୍ସଟ ଦେଖିବା, ତାପରେ ଅଛି କ୍ରମ ବିନିମୟ ନିୟମ। ଏଇଟା ଯୋଗରେ ବି ଥିଲା, ଏ ଓ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ A plus B is equal to B plus A ହୁଏ। ସେମିତି ଗୁଣନ ପ୍ରକ୍ରିୟାରେ ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲେ A into B equal to B into A ହେବ। ଏ ହେଉଛି କ'ଣ କ୍ରମ ବିନିମୟ ନିୟମ। କାହାର? ଗୁଣନର କ୍ରମ ବିନିମୟ ନିୟମ। ଏ ଆଉ A into B equal to B into A। ଆମେ ସେମିତି ନେବା, ଏ ନେଲେ 3, ବି ନେଲେ -3, ତେଣୁ ଏ ଇଣ୍ଟୁ ବି କେତେ ହେବ? 3 into -3, 3 3 ଯା 9। ଓକେ, ତାହେଲେ ହେଲା -9। ଏଟା ହେଲା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ସେମିତି ରାଇଟ୍ ହ୍ୟାଣ୍ଡ ସାଇଡ୍ ନେବା, ବି ଇଣ୍ଟୁ ଏ, ବି ହେଲା -3, ଏ ହେଲା 3, -3 ଇଣ୍ଟୁ 3 ହେଲା -3 ଇଣ୍ଟୁ 3, -3 ଇଣ୍ଟୁ 3 ହେଲା କେତେ? -9। ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ହେଇଥିଲା -9, ରାଇଟ୍ ହ୍ୟାଣ୍ଡ ସାଇଡ୍ ବି ହେଇଗଲା -9। ତେଣୁ ଏଇଟା କ'ଣ ଗୁଣନ ପ୍ରକ୍ରିୟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ। ଓକେ, ନେକ୍ସଟ ତାପର ନିୟମ ଦେଖିବା। ଆମର କ'ଣ ଗୋଟେ ଦେଇଛି ଅଭେଦ ନିୟମ। ଅଭେଦ ନିୟମ କ'ଣ ନା ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ A into 1 is equal to 1 into A is equal to A। ତାମାନେ କ'ଣ ହେବ ନା ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ଅଭେଦ ନିୟମ କ'ଣ ନା ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଯଦି ଏକକୁ ଗୁଣନ କରିବା ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟାଟି ପାଇବା। ଏଇଟା ହେଉଛି ଅଭେଦ ନିୟମ। ଯେକୌଣସି ସଂଖ୍ୟାରେ ଏକ ଗୁଣନ କଲେ ସେଇ ସଂଖ୍ୟା ଆମେ ପାଇବା। ଧର ଏ ଦେଇଛି, ଗୋଟେ ସଂଖ୍ୟା ଦେଇଛି, ଆମେ ଏକୁ ନେବା, କେତେ ନେବା? ଧର ଏ ନେଲି ମୁଁ 7, ତାହେଲେ 7 ଇଣ୍ଟୁ 1 କେତେ ହେବ? 7, ବା 1 ଇଣ୍ଟୁ 7 କେତେ ହେବ? 7। Okay, is that clear? ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ପ୍ରଥମେ ଦେଖିଲେ ସଂବୃତ୍ତି ନିୟମ ପାଳନ କରୁଛି, ତାପରେ କ୍ରମ ବିନିମୟ ନିୟମ, ତାପରେ ଅଭେଦ ନିୟମ, ତିନିଟା ନିୟମ ଦେଖିଲେ ପାଳନ କରୁଛି। ନେକ୍ସଟ ଦେଖିବା ତାପରେ କ'ଣ ଆସୁଛି ଆମର ନିୟମ କ'ଣ ପାଳନ କରୁଛି। ନେକ୍ସଟ ଦେଖିବା ସହଯୋଗୀ ନିୟମ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କେମିତି ସହଯୋଗୀ ନିୟମ ପାଳନ କରୁଛି ସେଟା ଦେଖିବା। ସହଯୋଗୀ ନିୟମ ଯୋଗ ପ୍ରକ୍ରିୟାରେ ପଢ଼ିଥିଲେ, ଏ କୁ ବିରେ ମିଶାଇକି ପୁଣି ସି କୁ ମିଶାଇବା ଯାହା ହେବ, ଏ କୁ ରଖିକି ବି ସି କୁ ମିଶାଇକି ପୁଣି ଏରେ ମିଶାଇଲେ ସେଇ ଜିନିଷଟା ଆମେ ପାଉଥିଲେ। ସେମିତି ଗୁଣନ ପ୍ରକ୍ରିୟାରେ କ'ଣ ହେଉଛି ନା ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, A into B into C is equal to A into B into C। ଏଇଟା ହେଉଛି ସହଯୋଗୀ ନିୟମ। ତିନିଟା ସଂଖ୍ୟା ଆମେ ଏ ବି ସି ପୂର୍ଣ୍ଣ ସଂଖ୍ୟା ନେବା, ଏ କୁ ବିରେ ମଲ୍ଟିପ୍ଲାଏ କରିକି ପୁଣି ସି କୁ ମଲ୍ଟିପ୍ଲାଏ କଲେ କ'ଣ ହେବ ନା A into B into C ହେବ। ହେଲା, ବୁଝିହେଲା? ଆଚ୍ଛା, ଦେଖିବା ଯଦି ଏ ବି ସି ନେଇକି ଆମେ କରୁଛନ୍ତି, ଏଇଠି ପଢ଼ାଇବା ସମୟରେ ଶିକ୍ଷକ ପଢ଼ଉଥିଲେ, ରାମୁ ଥରେ କ'ଣ କହିଲା ନା ସେ କହିଲା, ସାର୍ ଯଦି ଆପଣ ଏ ବି ସି ନେଉଛନ୍ତି, ଏ ବି ସି ନ ନେଇକି ଯଦି ମୁଁ ନେମି ରାମ ସାମ ଦାମ, ତାହେଲେ କ'ଣ ହେବ?
ତେଣୁ ତାକୁ ଗୁରୁଜୀ କହିଲେ, ଆରେ ତୁ ଏମିତି କ'ଣ କହୁଛୁ? ତ ଗୁରୁଜୀ ସମସ୍ତେ ହସ ମଜାରେ ଉଡ଼େଇ ଦେଲେ। ତ ମଝିରେ ମଝିରେ ମଜା ବି କରିବା ଦରକାର କି ନାହିଁ? ଓକେ, ନେକ୍ସଟ ଦେଖିବା ଯୋଗ ଉପରେ ଗୁଣର ବଣ୍ଟନ ନିୟମ। ଆଚ୍ଛା, ଯୋଗ ଉପରେ ଗୁଣର ବଣ୍ଟନ ନିୟମ କେମିତି ଆସୁଛି ନା, ଏ ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ A into B plus C is equal to A into B plus A into C। ଏଇଟା ହେଉଛି ଯୋଗ ଉପରେ ଗୁଣର ବଣ୍ଟନ ନିୟମ। କେମିତି ବଣ୍ଟନ ନିୟମ ପାଳନ ହେଉଛି ଦେଖିବା। ଧର A into B into C ଦେଇଛି କେମିତି, sorry, A into B plus C equal to A into B plus A into C। ଧର ମୁଁ ଏ ନେଲି 2, ବି ନେଲି 3, ସି ନେଲି 4, ତାମାନେ A into B plus C, A into B plus C ମାନେ 2 into B plus C, B plus C ମାନେ 3 ପ୍ଲସ୍ 4 ହେଲା। ତାହେଲେ କେତେ ହେଲା? 2 into 3 plus 4, 2 into 7 ହେଲା କେତେ? 14। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମେ ଗଲେ 14। ସେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ କରିବା ଦେଖିବା କ'ଣ ହେଉଛି, A into B into A into C। ଆଚ୍ଛା, ତାହେଲେ ଆମ ଆନ୍ସର୍ କେତେ ହେଇଥିଲା? 14 ହେଇଥିଲା ନାଇଁ କି? 14 ହେଇଥିଲା ଆନ୍ସର୍। ବର୍ତ୍ତମାନ ଦେଖିବା A into B plus A into C କେତେ ହେଉଛି। ଏ ହେଲା 2, ବି ହେଲା 3 ପ୍ଲସ୍ ବି, ଏ ହେଲା 2, ସି ହେଲା 4। ମଲ୍ଟିପ୍ଲାଏ କରିବା, 2 3 ଯା 6 ପ୍ଲସ୍ 2 4 ଯା 8, 8 ପ୍ଲସ୍ 6 ଇକ୍ୱାଲ୍ ଟୁ 14 ହେଇଗଲା। ଏଇଟା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, then A into B plus C is equal to A into B plus A into C, that is the answer. Okay, ଏଇଟା ଆମର ଯୋଗ ଉପରେ ଗୁଣର ବଣ୍ଟନ ନିୟମ। ନେକ୍ସଟ ଦେଖିବା ଯୋଗ ଉପରେ, ସରି, ବିୟୋଗ ଉପରେ ଗୁଣର ବଣ୍ଟନ ନିୟମ କ'ଣ ଆସୁଛି। ବିୟୋଗ ଉପରେ ଦେଖିବା, ବିୟୋଗ ଉପରେ ଗୁଣର ବଣ୍ଟନ ନିୟମ ସେଇ ସେମ୍ ଜିନିଷ, ସେଠି ଆମେ ଯୋଗ କରିଥିଲେ, ଏଠି ଆମେ ବିୟୋଗ କରିବା। ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B minus C is equal to A into B minus A into C ହେବ। ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତାହେଲେ A into B minus C is equal to A into B minus A into C ହେଲା। ଏଠି ସେଇ ସେମ୍ ଜିନିଷ ନେଇ କରିପାରିବା, ଏ ଉଦାହରଣ ନେଇ କରିପାରିବା, ବି ଆଉ ସି କୁ ଉଦାହରଣ ନେଇକି ଏଟା ଆମେ ପ୍ରମାଣ କରିପାରିବା। Left hand side, right hand side ନେଇ କଲେ ଦେଖିବା ଏ ବିୟୋଗ ଉପରେ ଗୁଣର ବଣ୍ଟନ ନିୟମ ହେଇପାରୁଛି। ବୁଝିହେଲା? ଇଏ ଗଲା ଗୁଣନ ଉପରେ ପଢ଼ିଲେ ସମବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ, ଆଉ ଯୋଗ ଉପରେ ଗୁଣର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣର ବଣ୍ଟନ ନିୟମ। ଏଇ ନିୟମ ଗୁଡ଼ିକ ପଢ଼ିଲେ, ଏସବୁ ଗୁଣନ ପ୍ରକ୍ରିୟାରେ ପଢ଼ିଲେ। ଏବେ ଦେଖିବା ଭାଗ କ୍ରିୟା ବା ହରଣ ପ୍ରକ୍ରିୟାରେ ଆମର କ'ଣ ଆସୁଛି। ଏଠି ଭାଗ କ୍ରିୟା ବିଷୟରେ ପଢ଼ିବା ପୂର୍ବରୁ ଆମେ ଗୁଣନର ଆଉ କିଛି ନିୟମ ଦେଖିବା। ଦେଖନ୍ତୁ ତ ଦେଇଛି କ'ଣ, ଆଉ କିଛି ନିୟମ ଦେଇଛି କ'ଣ। ପ୍ରଥମେ ଦେଖ ଦେଇଛି ସେଇ ଗୁଣନ ଉପରେ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ଯଦି ଆମେ ପ୍ରଥମେ କ'ଣ ଦେଖିବା, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ କଲେ କ'ଣ ଆମର ହେବ। ଗୋଟେ ଧନାତ୍ମକ ସଂଖ୍ୟା ସହିତ ଶୂନର ଗୁଣନ କଲେ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟା ସହ ଶୂନର ଗୁଣନ କଲେ ସେଟା ଶୂନ ହିଁ ହେବ। ଦେଖ 3 into 0 equal to 0, 0 into plus 4 equal to 0। ତାହେଲେ ଯେକୌଣସି ଧନାତ୍ମକ ସଂଖ୍ୟା ସହ ଶୂନ ଗୁଣନ କଲେ ଗୁଣଫଳ ଶୂନ ଆମେ ପାଇବା। ଓକେ, ତାରପରେ ଦେଖିବା ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ କେମିତି ହେଉଛି। Plus 4 into minus 5 equal to minus 20। କାରଣ ପ୍ଲସ୍ରେ ମାଇନସ୍କୁ ମଲ୍ଟିପ୍ଲାଏ କଲେ ସେଟା ମାଇନସ୍ ହେବ, ଏଇଟା ମନେ ରଖିବ। ଧନାତ୍ମକ ସହିତ ଋଣାତ୍ମକ ଯୋଗ ଗୁଣନ କଲେ ସେଟା ଋଣାତ୍ମକ ହିଁ ହେବ। ହେଲା, minus 3 into 7 equal to minus 21। ଧନାତ୍ମକ ହେଉ କି ଋଣାତ୍ମକ ହେଉ, ଯେମିତି ଗୁଣିଲେ ଋଣାତ୍ମକରେ ଧନାତ୍ମକ ଗୁଣିଲେ ଋଣାତ୍ମକ ହେବ, ଋଣାତ୍ମକରେ ଧନାତ୍ମକ ଗୁଣିଲେ ଋଣାତ୍ମକ ହେବ। ଯଦି ଚିହ୍ନ ଦୁଇଟା ଆମର ସମାନ ଆସିବ ତାହେଲେ ସେଟା ଯୁକ୍ତାତ୍ମକ ହେବ। ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ମାଇନସ୍ ହେଲେ ମାଇନସ୍, ମାଇନସ୍ ପ୍ଲସ୍ ହେଉଛି ମାଇନସ୍, ଆଉ ମାଇନସ୍ ମାଇନସ୍ ହେବ ପ୍ଲସ୍। ହେଲା, ଆଉ ଗୋଟେ ପଏଣ୍ଟ ଦେଇଛି ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ। ଶୂନରେ ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣିବା। ଶୂନ into minus 5 equal to ଶୂନ। ଆମେ ଆଗରୁ ଦେଖିଥିଲେ ଶୂନରେ ଧନାତ୍ମକ ସଂଖ୍ୟା ଗୁଣିଲେ ଶୂନ ହେଉଥିଲା, ଏଠି ବି ଦେଇଛି ଶୂନରେ ଋଣାତ୍ମକ ସଂଖ୍ୟା ଗୁଣିଲେ ବି ସେ ଶୂନ ହିଁ ହେବ। ହେଲା, ତିନିଟା ନିୟମ ଲେଖିଲେ। ତାପରେ ଦେଖିବା ଆଉ କ'ଣ ରୁଲ୍ ଅଛି ତା ପାଇଁ। ନେକ୍ସଟ ଅଛି ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ତାମାନେ ମାଇନସ୍ 5ରେ ଆମେ ପ୍ଲସ୍ 5 ଗୁଣନ କରିବା। ମାନେ ଏଠି କ'ଣ ଦେଇଛି ନା, ଯେଉଁଟା ଆଗରୁ କହିଥିଲି ଋଣାତ୍ମକ ସହିତ ଧନାତ୍ମକ ଗୁଣିଲେ ସେଟା ଋଣାତ୍ମକ ସଂଖ୍ୟାଟା ହିଁ ହେବ। Minus 5 into plus 5 equal to minus 25, minus 3 into plus 2 equal to minus 6। ହେଲା, ଋଣାତ୍ମକ ସହିତ ଧନାତ୍ମକ ଗୁଣିଲେ ଋଣାତ୍ମକ ସଂଖ୍ୟା ଆସିବ। Minus into plus equal to minus। ସେମିତି ଲାଷ୍ଟ ପଏଣ୍ଟ ଦେଇଛି ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଗୁଣନ। ତାମାନେ minus into minus equal to plus. Okay, minus 6 into minus 5 equal to plus 30, minus 7 into minus 3 equal to plus 21। ତାମାନେ ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଆମେ କ'ଣ ପାଇବା? ଧନାତ୍ମକ ସଂଖ୍ୟାଟିଏ ପାଇବା। ଆଚ୍ଛା, ଦେଖିଲେ ତ ବେସିକାଲ ଜିନିଷ ଆମେ କ'ଣ ଦେଖିଲେ ଦେଖିବା। ଫାଷ୍ଟ ଦେଖିଲେ କ'ଣ ଦେଖିଲେ? ଫାଷ୍ଟ ଆମେ ଦେଖିଲେ ପ୍ଲସ୍ରେ ଆମେ ମାଇନସ୍ ଗୁଣିଲେ ହେଲା କ'ଣ? ମାଇନସ୍। ସେମିତି ମାଇନସ୍ରେ ଆମେ ପ୍ଲସ୍ ଗୁଣିଲେ ହେଲା ମାଇନସ୍, ଆଉ ମାଇନସ୍ରେ ମାଇନସ୍ ଗୁଣିବା ଯଦି ସେଟା ହେବ ପ୍ଲସ୍। ଓକେ, ଆଉ ପ୍ଲସ୍ ପ୍ଲସ୍ କଲେ ତ ପ୍ଲସ୍ ହେବ। ଆଉ ଯଦି ଚିହ୍ନ ଦୁଇଟାଙ୍କ ସମାନ ରହୁଛି ତାହେଲେ ସେଇଟା ଧନାତ୍ମକ ହେବ, ଯଦି ଚିହ୍ନ ଦୁଇଟାଙ୍କ ଅସମାନ ହେଇଯିବ ସେଠି ଋଣାତ୍ମକ ସଂଖ୍ୟାଟି ଆସିବ। ଏଇଟା ହେଉଛି ତା'ର ରୁଲ୍ ବା ନିୟମ। ଏଟାକୁ ମନେ ରଖିଲେ ଆମେ ଗଣିତ କରିବା ପାଇଁ ସୁବିଧା ହେବ। ଓକେ, ନେକ୍ସଟ ଦେଖିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ସରିଗଲା, ଏବେ ଦେଖିବା ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟାରେ କ'ଣ ନା ଯେଉଁ ସମୃଦ୍ଧି ନିୟମ ହେଉ କି କ୍ରମ ବିନିମୟ ନିୟମ ହେଉ ବା ସହଯୋଗ ନିୟମ, ଏ ପ୍ରାୟତଃ କୌଣସି ନିୟମ ଏଠି ପାଳନ ହୁଏ ନାହିଁ। ତ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, କାହିଁକି ନା ଏରେ ବିକୁ ହରଣ କଲେ ଯାହା ହେବ, ବିକୁ ଏରେ ହରଣ କଲେ ସେଇ ଜିନିଷ ଆମେ ପାଇବା ନାହିଁ। ଦେଖିବା ଗୋଟେ ଉଦାହରଣ ନେଇକି, ଏ ନେଲି 2, ବି ନେଲି 5, ତାହେଲେ 2ରେ 5 ହରିବା କେତେ ହେବ? 2/5। କିନ୍ତୁ ବି ବାଇ ବିରେ ଏକୁ ହରିଲେ ବି ହେଲା 5, ଏ ହେଲା 2, ତାହେଲେ ହେଲା 5/2। ସେମ୍ ହେଲା କି ନାହିଁ? ତେଣୁ ଏଇଟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ଠିକ୍ ସେମିତି ସହଯୋଗୀ ନିୟମ ଦେଖିବା ପାଳନ କରୁଛି କି ନାହିଁ। ସହଯୋଗୀ ନିୟମ ମଧ୍ୟ ପାଳନ କରିବ ନାହିଁ। ଯଦି ଏ ନେବା 2 ବାଇ ବି ନେବା 3, ପୁଣି ହରଣ କରିବା ସହିତ କ'ଣ 3 ହେଲା 5, ଏପଟେ ହେଉଛି ଏ ହେଲା 2 ଡିଭାଇଡ଼ କରିବା 3/5, ତ ସେମ୍ ଜିନିଷ ଆସିବ କି? ଏଇଟା ହେବ ନାହିଁ, ଏଇଟା not equal to ହେବ ନାହିଁ। ଓକେ, ତେଣୁ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଆଗେ ଦେଖିଲେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ ଆଉ ସହଯୋଗୀ ନିୟମ ବି ପାଳନ କରୁନାହିଁ। ଲାଷ୍ଟକୁ ଗୋଟେ ପଏଣ୍ଟ ଦେଇଛି, ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅର୍ଥହୀନ। ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଶୂନ ଦ୍ୱାରା ଭାଗ କରିବା, ଭାଗଫଳ କ'ଣ ହେବ? ଏଟା ଅର୍ଥହୀନ, କିଛି ଆମେ ମୂଲ୍ୟ ପାଇବା ନାହିଁ, ସମ୍ଭବ ହୋଇପାରିବ ନାହିଁ। ହରଣ କରି ଦେଖିବା। ପୂର୍ଣ୍ଣ ସଂଖ୍ୟା ଧର ନେଲେ ମୁଁ 8 ନେଲି, 8ରେ ଶୂନକୁ ହରିବି, ଶୂନରେ କେତେ ଗୁଣିଲେ 8 ହେବ? ସମ୍ଭବ? ଧର ମୁଁ କହିବି 8 ରଖିବି, ଶୂନ ଅଷ୍ଟା କେତେ? ଶୂନ। କାରଣ ଶୂନରେ ଯାହା ଗୁଣିଲେ ଶୂନ ହେବ, ତେଣୁ ଏଇଟା ସମ୍ଭବ ନୁହେଁ। କୌଣସି ପୂର୍ଣ୍ଣ ସଂଖ୍ୟାରେ ଆମେ ଶୂନକୁ ହରଣ କରିପାରିବା ନାହିଁ, ଏଇଟା ହେଉଛି ଅର୍ଥହୀନ। ବୁଝିହେଲା? ଆଗେ ଦେଖିଲେ ଗୁଣନ ପ୍ରକ୍ରିୟା, ଏବେ ଦେଖିଲେ ଭାଗ ପ୍ରକ୍ରିୟା, ଦୁଇଟାଙ୍କ ପୁରା କମ୍ପ୍ଲିଟ୍ ହେଇଗଲା। ତାହେଲେ ପୂର୍ଣ୍ଣ ସଂଖ୍ୟାର ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣ ପ୍ରକ୍ରିୟା, ହରଣ ପ୍ରକ୍ରିୟା ଚାରିଟାଙ୍କ ଆମର କମ୍ପ୍ଲିଟ୍ ହେଇଗଲା। ଓକେ, ପୂର୍ଣ୍ଣ ସଂଖ୍ୟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର କିଛି ହୋମୱାର୍କ ଦେଇଥିଲି ଗତ କ୍ଲାସ୍ରେ, ଏବେ କିନ୍ତୁ ଆଉ କିଛି ଗୁଣନ ହରଣ ଉପରେ କିଛି ହୋମୱାର୍କ ଦେଉଛି, ଯେଉଁଟାକି ତୁମେ ନିଜେ କରିବ, ନ ଆସିଲେ ପୁଣି ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଓକେ, ଦେଇଛି ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। ଉପଯୁକ୍ତ ନିୟମ ବ୍ୟବହାର କରିକି ଆମେ ଗୁଣଫଳ ନିର୍ଣ୍ଣୟ କରିବା, ମାନେ ବଣ୍ଟନ ନିୟମ ବ୍ୟବହାର କରିକି ଗୁଣଫଳ ନିର୍ଣ୍ଣୟ କରିବା। କେମିତି କରିବ ସେଟାକୁ ନିଜେ କରିବାକୁ ଚେଷ୍ଟା କରିବ। ଓକେ, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଇଏ ହେଉଛି ନିୟମ ବ୍ୟବହାର କରିକି ଆମେ ଗୁଣଫଳ ନିର୍ଣ୍ଣୟ କରିବା। ଚାରିଟା କ୍ୱେଶ୍ଚନ୍ ଅଛି, ତାକୁ ଭଲ ଭାବରେ ଠିକ୍ ଭାବରେ ସଲ୍ଭ କରିବାକୁ ଚେଷ୍ଟା କରିବ। ଓକେ, ଦେଖିବା କି କେତେ ବୁଝିଛ, ସେଇ ହିସାବରେ କେତେ ସଲ୍ଭ କରୁଛ ଜଣାପଡ଼ିଯିବ। ନେକ୍ସଟ ଦେଖ, ଆଉ କିଛି ବକ୍ସରେ ଅଛି କିଛି କ୍ୱେଶ୍ଚନ୍, ଯେଉଁଟାକି ସମ୍ପର୍କ ବୁଝିକି କ୍ୱେଶ୍ଚନ୍ଟାକୁ ସଲ୍ଭ କରିବା। 7 -3 -21 -11 -9 99 -13 8 କେତେ ହେବ? ଓକେ, ବୁଝି ହେଉଥିବ, ଏଇଟା ଗୁଣନ ଆଉ ହରଣ ଉପରେ ବେସ୍ କରିକି କ୍ୱେଶ୍ଚନ୍ଟା କରାଯାଇଛି। ସେମିତି 17 0 0 -16 1 -16 123 -1 କେତେ ହେବ? ଓକେ, ସେମିତି ଆଉ ଗୋଟେ ରାଉଣ୍ଡ କ୍ୱେଶ୍ଚନ୍ ଦେଖ ଦେଇଛି, ମଝିରେ ଅଛି 96, ତ ଚାରିଟା ଯେତେ ଆଠଟା କୋଠରୀ ଅଛି, ତ 96 4 ତାପରେ ବ୍ରାକେଟ୍ରେ କେତେ ହେବ? ସେମିତି -8 କେତେ? 96। ତ 96 -8ରେ କେତେ ମଲ୍ଟିପ୍ଲାଏ କଲେ 96 ହେଉଛି, ସେଇ ହିସାବରେ ସଲ୍ଭ କରିବାକୁ ଏଇଟା ମଲ୍ଟିପ୍ଲିକେସନ୍ ଉପରେ ବେସ୍ କରିକି କ୍ୱେଶ୍ଚନ୍ଟା ଦିଆହେଇଛି, ସଲ୍ଭ କରିବାକୁ ଚେଷ୍ଟା କରିବ। ଓକେ, ଇଏ ଗଲା ମଲ୍ଟିପ୍ଲିକେସନ୍ ହୋମୱାର୍କ। ଦେଖିବା ତାହେଲେ, ଦେଖିବା ନେକ୍ସଟ ଭାଗକ୍ରିୟାର କିଛି ହୋମୱାର୍କ କ'ଣ ଆସୁଛି। ଦେଖ, ଭାଗକ୍ରିୟାର କିଛି ହୋମୱାର୍କ ଅଛି, ଯେଉଁଟାକି ପାଞ୍ଚଟା ଅଛି। 15 divide -4 plus 3, ଆଗେ -4କୁ ପ୍ଲସ୍ 3ରେ ଆଡ଼୍ କରିବ, କରିସାରିଲା ପରେ ଯାହା ପାଇବା 15 ତାକୁ ଡିଭାଇଡ଼ କରିବା। ଏଇପରି ପାଞ୍ଚଟା କ୍ୱେଶ୍ଚନ୍ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ଦେନ୍ ଆମେ ନେକ୍ସଟ କ୍ଲାସ୍ ତାକୁ ପୁଣି ଡିସ୍କସନ୍ କରିବା। ଓକେ, ପୂର୍ଣ୍ଣ ସଂଖ୍ୟା ଚାପ୍ଟର ପ୍ରାୟତଃ ସରିଗଲା। ନେକ୍ସଟ ପୁଣି ଆମେ ନ୍ୟୁ ଚାପ୍ଟର ଆରମ୍ଭ କରିବା। Okay, till then thanks for watching for the video. Okay, thanks for watching. ଏର PDF ଯଦି ଆପଣମାନଙ୍କୁ ଦରକାର ହେଉଛି, PDF link ପାଇବା ପାଇଁ ଆମର ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି PDF ଆପଣମାନେ ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଯଦି ନିଶ୍ଚିତ ଭାବେ ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କିଛି ଯଦି ନୂଆ ହେଇପାରିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାଇବେ।